ଚାଲିଛି ଧୁମଧାମରେ ବ୍ୟାଚ୍ ଭୋଜି। 1988 ମସିହାର ପ୍ରତାପ ଶାସନ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ କରିଛନ୍ତି ଆଜି ବ୍ୟାଚ୍ ଭୋଜି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଦୀର୍ଘ ଦିନ ପରେ ସେମାନେ ଏ ଯେଉଁ ନୂଆ ବର୍ଷକୁ ନୂତନ ଢଙ୍ଗରେ ପାଳନ କରିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଏଇ ବ୍ୟାଚ୍ ଫିଷ୍ଟ କରିବାର ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏତେ ବର୍ଷ ପରେ ସେମାନେ କାହିଁକି ଏକତ୍ରିତ ହୋଇଛନ୍ତି? ଭାଇ, କ'ଣ କହିବେ, ଏଇ ଯେଉଁ ଚାଲିଛି ବର୍ତ୍ତମାନ ବ୍ୟାଚ୍ ଫିଷ୍ଟ, ଏଇଟା ଏତେ ଦିନ ପରେ କେମିତି କ'ଣ କରିବାର ଆପଣ?
ନାଇଁ, ଏତେ ଦିନ ପରେ ନୁହେଁ। ମୁଁ ଶିବ ମଲ୍ଲିକ, 1988 ପ୍ରତାପ ଶାସନ ବଏଜ୍ ହାଇସ୍କୁଲ ଆଜି ଯେଉଁ କ୍ଲାସମେଟ୍ ସ୍କୁଲ ବ୍ୟାଚ୍ର ଭୋଜି ହେଉଛି, ସେ ପରିପ୍ରେକ୍ଷୀରେ ଏଇଟା ଦୀର୍ଘ ବର୍ଷ ଧରିକି ଆମେ ଏ ପରମ୍ପରାକୁ ବନ୍ଧୁ ମିଳନ କରୁଛୁ ଏବଂ ଆମେ ଗୋଟେ ଡେଟ୍ ଫିକ୍ସ କରୁଛୁ, 11 ତାରିଖ ଜାନୁଆରୀ ପ୍ରତ୍ୟେକ ମାସରେ। ଆମର ବନ୍ଧୁମାନେ ଦେଶ ବିଦେଶରେ ମଧ୍ୟ ଚାକିରି କରୁଛନ୍ତି, ସୁବିଧା ପ୍ରତ୍ୟେକ ରବିବାର 11 ତାରିଖ ରବିବାର ଦିନ ଯେଉଁ ଆମେ ବନ୍ଧୁମିଳନ କରାହେଉଛି, ସେଇ ଅନୁସାରେ ସବୁ ବନ୍ଧୁମାନେ ଆସି ଉପସ୍ଥିତ ରୁହନ୍ତି। 1988 ମସିହାର ମେଟ୍ରିକ୍ ବ୍ୟାଚ୍ ପ୍ରତାପ ଶାସନ ବଏଜ୍ ହାଇସ୍କୁଲ ଯେଉଁ ବନ୍ଧୁ ମିଳନ ଏ ଦୀର୍ଘ ବର୍ଷ ଧରି ଚାଲି ଆସି। କେବଳ ଆମେ ବନ୍ଧୁ ମିଳନ କରିକି ଏ ପିକନିକ୍ କରିକି ଭୋଜିଭାତ କରୁନୁ। ଆମ ବନ୍ଧୁମାନଙ୍କ ଭିତରେ ଯେଉଁ କିଏ କିଏ କାହାର ଅସୁବିଧା ହେଲା, ଆଜି ଦୁଃଖର ସହିତ କହୁଛି, ଆମର ଦେହାନ୍ତ ହେଇଛି ଦୁଇ ଜଣ ବନ୍ଧୁ, ଈଶ୍ୱର ଏବଂ ଟୋଲିଆ, ଯିଏକି ଆମର ଅତି ନିଜର ବନ୍ଧୁ ଥିଲେ। ତାଙ୍କର ସୁବିଧା ଅସୁବିଧା ସହିତ ଆମର ସଂଗଠନ ବି, ଆମର ବ୍ୟାଚ୍ ମାନେ ସବୁ ସହଯୋଗର ହାତ ବଢ଼େଇଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ଆମମାନଙ୍କ ଭିତରେ ଏକ ବନ୍ଧୁତ୍ୱ ସହିତ ଭାଇଚାରା ସୃଷ୍ଟି ହେଇଛି। ଏବଂ ଆମମାନେ ନିଷ୍ପତ୍ତି ନେଇଛୁ, ଯିଏ ଯେଉଁଠି ଥିଲେ ବି 1988 ମସିହାର କୌଣସି ବ୍ୟାଚ୍ର କୌଣସି ବନ୍ଧୁ ବିପଦରେ ଛିଡ଼ା ହେଲେ ଆମେ ସହଯୋଗ କରିବୁ, ସହଯୋଗର ହାତ ବଢ଼େଇବୁ, ନିଜର ସକ୍ଷମ ଅନୁସାରେ ସହଯୋଗ କରିବୁ, ସାହାଯ୍ୟ କରିବୁ। ଇଏ ଆମ ସଂଗଠନର ପ୍ରଥମ ମୂଳମନ୍ତ୍ର ଏବଂ ପ୍ରତିଜ୍ଞାବଦ୍ଧ। କେବଳ ଏ କାର୍ଯ୍ୟ ରହିଯାଇନି, ଏ ଶବ୍ଦ ରହିଯାଇନି, ଆକୁ ମଧ୍ୟ ଆମେ କାର୍ଯ୍ୟ କରୁଛୁ ଏବଂ ଅତୀତରେ କାର୍ଯ୍ୟ କରୁଥିଲୁ, ଭବିଷ୍ୟତରେ ମଧ୍ୟ କାର୍ଯ୍ୟ କରିବୁ। ଆଜି ଆମେ ଗର୍ବିତ, ଆନନ୍ଦିତ, ଆମେ ଆଜି ନିଜକୁ ଖୁସି ମନେ କରୁଛୁ।
ନୂତନ ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ ଯେମିତି?
ନୂତନ ଯୁବପିଢ଼ିକି ଆମର ଏହା ବାର୍ତ୍ତା ଦେଉଛି, ସେମାନେ ସମସ୍ତେ ଆଜି ଯଦି ଜିଓ ପଲିଟିକ୍ସ ଦେଖାଯିବ, ତାହେଲେ ଭାରତ ବର୍ଷର 65% ହେଉଛନ୍ତି ୟୁଥ୍, ଯେଉଁଥିପାଇଁ ଆଜି ଏ ଦେଶ 1947 ମସିହାରେ ବିଶ୍ୱଗୁରୁ ହେବ। ଯେଉଁ ଦେଶର ଯୁବକ ଆଜି ବିଶ୍ୱରେ ଯେକୌଣସି ଟେକ୍ନୋଲୋଜି ଦେଖନ୍ତୁ, ସାଇନ୍ସ ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ସବୁଠି ଆଜି ଭାରତୀୟମାନେ ଦଖଲ କରିଛନ୍ତି। ଆମର ଜଣେ ବନ୍ଧୁ ବୃନ୍ଦାବନ ଆଜି ଆମେରିକାର ଜଣେ ପ୍ରତିଷ୍ଠିତ ଇଞ୍ଜିନିୟର ଭାବରେ ସେ ଆଜି ପ୍ରତିଷ୍ଠା ଲାଭ କରିଛନ୍ତି। ଆମର ବନ୍ଧୁମାନେ ଦେଶ ବିଦେଶ ମାନେ ନିଜର ଯୋଗ୍ୟତା, ନିଜର ଏଜୁକେସନ୍ ବଳରେ ଆଜି ପ୍ରତିଷ୍ଠା ଲାଭ କରିଛନ୍ତି। ତାହା ଆମ ପାଇଁ ଗର୍ବ ଏବଂ ଆମର ଯୁବପିଢ଼ି ପାଇଁ ମାନେ ସନ୍ଦେଶ ଅଛି, ନିଜ ବ୍ୟକ୍ତିଗତ ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱ ରହି ଯାହା ସମାଜର ସ୍ୱାର୍ଥ, ଯାହା ଭାରତବର୍ଷ ସ୍ୱାର୍ଥ, ତାକୁ ଆମେ ଗୁରୁତ୍ୱ ଦେବା। ଇଏ ହେଉଛି ଆମେ 1988 ମସିହାର ସ୍କୁଲ ମେଟ୍ରିକ।
କାଟ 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 କାଟ।
ଆମର ପ୍ରତାପ ଶାସନ ଉଚ୍ଚ ବିଦ୍ୟାଳୟର 1988 ମସିହାର ସବୁ ବନ୍ଧୁମାନେ ଆମେ ଏକତ୍ରିତ ହୋଇ ସମସ୍ତଙ୍କ ସାହାଯ୍ୟରେ ଆମର 2019ରୁ 2026 ପର୍ଯ୍ୟନ୍ତ ଆମେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଲଗାତାର ଚାଲୁ ରହିଛି ଏବଂ ସବୁ ବନ୍ଧୁମାନେ ଆମକୁ ଏତେ ମାତ୍ରାରେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆମ ପ୍ରତାପ ଶାସନ ବିଦ୍ୟାଳୟର ଛାତ୍ରମାନେ, ପୁରାତନ ଛାତ୍ରମାନେ ଆମକୁ ଏତେ ମାତ୍ରାରେ ସହଯୋଗ କରୁଛନ୍ତି। ସବୁ କାମ ଆମର ସହଯୋଗରେ ହେଇଗଲା, ସୁରୁଖୁରୁରେ ହେଇଗଲା। ଏବଂ ଆମର ଦୁଇ ଜଣ ବନ୍ଧୁ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ସାହୁ ଏବଂ ଜ୍ୟୋତିରଞ୍ଜନ ସାହୁ, ତାଙ୍କର ବିୟୋଗରେ ଆମେ ବର୍ତ୍ତମାନ ନୀରବ ପ୍ରାର୍ଥନା ବି କରିଛୁ ଏବଂ ତାଙ୍କର ଆମେ ଇଏ କରୁଛୁ ଯେ
ନା, ବର୍ତ୍ତମାନ ଯୁବପିଢ଼ି କ'ଣ ବାର୍ତ୍ତା? ଯେମିତି ବର୍ତ୍ତମାନ ଯୁବକମାନେ ନିଜ ନିଜର ସ୍ୱାର୍ଥ ପାଇଁ ହିସାବ ବଢ଼ାଇ ଯାଆନ୍ତି, ବନ୍ଧୁ ବନ୍ଧୁ ମାରିବା ପଛଉନି, ବର୍ତ୍ତମାନ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ନାଇଁ, ଆମ ବନ୍ଧୁମାନେ ତ ବହୁତ ଭଲ, ବହୁତ ଭଲ। ଆମ ବନ୍ଧୁମାନେ ବୋଧେ ପୃଥିବୀର ସବୁଠାରୁ ବନ୍ଧୁମାନେ, ଆମ ବନ୍ଧୁମାନେ ବହୁତ ଭଲ। ଆମେ ସବୁ ଯୁବକମାନଙ୍କୁ କହୁଛୁ ଯେ ସମସ୍ତେ ବନ୍ଧୁ ମିଶିକି ଚଳନ୍ତୁ, ଭଲରେ ରୁହନ୍ତୁ।
ଭାଇ, ଆମ ପରିଚୟ ଦେବେ?
ମୁଁ doctor Santosh Senapati, professor and head veterinary medicine, ଓୟୁଏଟିର। ମୁଁ ଏ 1988 ମସିହା ବ୍ୟାଚ୍ର ଜଣେ ବନ୍ଧୁ। ମୋର ସମସ୍ତ ବନ୍ଧୁମାନେ ପାଖରେ ବି ଅଛନ୍ତି। 1988 ମସିହା ପାସ୍ କରିବା ପରଠାରୁ ଆମେ ସମସ୍ତ ସମସ୍ତଙ୍କ ଭିତରେ ସମ୍ପର୍କ ରଖି ଆସିଛୁ। ଆଜି ମୁଁ ବି କଲେଜରେ ପ୍ରଫେସର, 20ଟାରେ 21ଟା ବ୍ୟାଚ୍ ପରେ ପାସ୍ କରି ଡକ୍ଟର ବାହାର କଲେଣି। ଆଜିକାଲି ପିଲାମାନଙ୍କ ଭିତରେ ମାନବିକତା ଏବଂ ଆପଣଙ୍କର ସିନିୟରମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା କମିଗଲାଣି। ବନ୍ଧୁ ବନ୍ଧୁ ମଧ୍ୟରେ ସମ୍ପର୍କ କମି, କିନ୍ତୁ ଆମ ବ୍ୟାଚ୍ରେ ଏତେ ନିବିଡ଼ ସମ୍ପର୍କ ରହିଛି ଯେ ଯେଉଁଦିନ ଆମେ ଡେଟ୍ ଫିକ୍ସ, ସମସ୍ତେ ଆସି ପହଞ୍ଚୁ, ଯେତେ କାମ ଥାଉ, ଯାହା ଥାଉ। ଇଏ ଗୋଟେ ନୂତନ ପିଢ଼ିକି ବାର୍ତ୍ତା ଯେ ସମସ୍ତ ସାଙ୍ଗମାନଙ୍କ ସୁସମ୍ପର୍କ ରଖନ୍ତୁ, ଯାହାକି ୟୁନାଇଟେଡ୍ ରାଇଜ୍, ଡିଭାଇଡେଡ଼ ଫଲ୍। ଆମ ଭିତରେ ଯେ ସମ୍ପର୍କ ରହିବ, ଯଦି କାହାର କେବେ ଅସୁବିଧା ପଡ଼େ, ଆମେ ସମସ୍ତେ ଛିଡ଼ା ହେଇଗଲେ ତାର ଅସୁବିଧାଟା ଧୀରେ ଧୀରେ ବା ବିନା ଆଶ୍ଚର୍ଯ୍ୟରେ ପୂରଣ ହେଇଯିବ। ତେଣୁ ମୋ ନୂତନ ପିଢ଼ିକି ନବବର୍ଷର ଅଭିନନ୍ଦନ ଏବଂ ନୂତନ ପିଢ଼ି ଗୋଟେ ବାର୍ତ୍ତା ଦେଉଛି, ଆମର 1988 ମସିହାର ବ୍ୟାଚ୍ ପରି ସମସ୍ତେ ଶିଖନ୍ତୁ, ଜାଣନ୍ତୁ, ସମସ୍ତ ସୁସମ୍ପର୍କ ରଖନ୍ତୁ, ଜୀବନ ଯାକ ପାଇଁ ଏକ ମିଳି ହୋଇ ଗୋଟେ ବ୍ୟାଚ୍ ପରମ୍ପରାକୁ ବଜାୟ ରଖନ୍ତୁ।